ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନ କୌଣସି କାମକୁ ନୁହେଁ। ଶିକ୍ଷା ବ୍ୟବସ୍ଥାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତରେ। ଦେଖିବା ଏ ରିପୋର୍ଟ। ନଡ଼ା ଛପର ତଳେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ସ୍କୁଲ ଘର ଅଛି, ହେଲେ ଲଗାଣ ବର୍ଷାରେ ଧୋଇ ହୋଇ ଛାତରୁ ସିମେଣ୍ଟ ଛାଡ଼ି ରଡ୍ ଦିଶୁଥିବା ବେଳେ କାନ୍ଥ ଫାଟି ଆଁ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ଡୁଡୁମଦରା ୟୁପି ସ୍କୁଲର ବର୍ଷ ବର୍ଷ ଧରି ଏଭଳି ଅବସ୍ଥା। ଫଳରେ ଅଭିଭାବକ ନିଜ ପିଲାଙ୍କ ପାଠପଢ଼ା କିଛି ଦିନ ପାଇଁ ବନ୍ଦ କରିଦେଇଥିଲେ ଏବଂ ପରେ ନିଜ ଉଦ୍ୟମରେ ଗାଁର ଏସ୍ଏଚ୍ଜି ଘରକୁ ଲାଗି ନଡ଼ା ଛପର କରି ପିଲାଙ୍କ ପାଠପଢ଼ା ବ୍ୟବସ୍ଥା କରିଥିଲେ।
ଆମେ ଇନ ସେଣ୍ଟର ମାଗିକରି ଆମେ ଇନ ପଢ଼ୁଛୁଁ। ଆମର୍ ସ୍କୁଲ ଭାଙ୍ଗି ଯାଇଛେ। ଆଗରୁ ଆମେ କିନି ପୁଆଲ ଘର ଗୋଟେ ବନେଇକରି ପଢ଼ୁଥିଲୁ। ବହୁତ ଅସୁବିଧା ହଉଛି, ପଢ଼ି ନି ହେବା। ପାଣି ବର୍ଷିଲେ ତ ଆଉ ପଢ଼ି ନି ହୁଏ, ସବୁଆଡ଼େ କାଦୁଅ ହେଇଯାଏସି।
ଛାତ ଉପରଟା ପୁରା ଚଡା ଚଡା କରି ପଡ଼ି ବସଲା, ପୁରା ଭାଙ୍ଗିଗଲା। ସେତେବେଳେ ତ ଛୁଆମାନକେ 2 ଦିନ ବନ୍ଦ କରିଦେନୁ, 2 ଦିନ ବନ୍ଦ କରିଦେନୁ। ତାପରେ ଆମର କମିଟି ପିଲାମାନେ ବାହାରନୁ ଆରୁ ଗୋଟେ ନଡ଼ା ଛପର ଘରଟେ ତିଆରି କନୁ। ତାପରେ ସେନ ତୋର ପଢ଼ାନୁ।
ସ୍କୁଲରେ 42 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି କେବଳ ଜଣେ ଶିକ୍ଷୟିତ୍ରୀ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏସ୍ଏଚ୍ଜି କୋଠାରେ ପଢ଼ୁଥିବା ବେଳେ ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବାହାରେ ନଡ଼ା ଛପର ତଳେ ପାଠ ପଢ଼ୁଛନ୍ତି। ସ୍କୁଲ ଘର ତିଆରି ପାଇଁ ଟଙ୍କା ଆସିଥିଲେ ବି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ମରାମତି ହୋଇପାରୁନାହିଁ। ସେପଟେ ସ୍କୁଲ ମରାମତି ପାଇଁ ଟଙ୍କା ଆସିଛି, ଆସନ୍ତା 2 ମାସ ଭିତରେ କାମ ସରିଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଆମ ସ୍କୁଲ ଭାଙ୍ଗିଗଲା ଯେ ବର୍ଷା, ଲଗାତାର ବର୍ଷା ହେତୁ ସ୍କୁଲ ଭାଙ୍ଗିଗଲା ଯେ ଆମେ SHG building ଆରୁ ଅଙ୍ଗନବାଡ଼ି ସେଣ୍ଟର୍ ନ ପଢ଼ୁଛୁ। ଆମେ ଆଗରୁ ବାହାରେ ପଢ଼ୁଥିନୁ। ବିଓ ଆଜ୍ଞା ଆସିଲେ, ଅଙ୍ଗନବାଡ଼ି ସେଣ୍ଟର୍କେ ମାଗିଦେଲେ, CDPO madam permission ଆଣିକରି ମାଗିଦେଲେ। ସେମାନେ ମର୍ଣ୍ଣିଂ କ୍ଲାସ୍ କରସନ୍, ଆମେ 10ରୁ 4 କରସୁଁ।
ସେ ସ୍କୁଲଟା ଡିଲାପିଡେଟେଡ଼ ଅବସ୍ଥାରେ ଥିଲା। ବର୍ତ୍ତମାନ ଆମେ CDPOଙ୍କୁ ରିକ୍ୱେଷ୍ଟ କରିକରି ତାଙ୍କର ସେଣ୍ଟରରେ ପିଲାଙ୍କୁ ସିଫ୍ଟ କରିଛୁ। ହଁ, ଏଥିପାଇଁ ଏଡ଼ିସନାଲ୍ ବିଲ୍ଡିଂ ପାଇଁ ପଇସା ଦିଆଯାଇଛି। TC କୁ ମୁଁ କାଲି ଡାକିଥିଲି, ସେ ଆଇଥିଲେ। ପ୍ରେସିଡେଣ୍ଟ ବି, ସ୍କୁଲ ପ୍ରେସିଡେଣ୍ଟ ବି ଆଇଥିଲେ। TC ମୋତେ କଥା ଦେଇଛନ୍ତି 2 ମାସ ଭିତରେ କାମ କମ୍ପ୍ଲିଟ୍ କରିବେ।
ସ୍କୁଲ ଘର ମରାମତି ପାଇଁ ଗୁହାରି କରି ଆସୁଛନ୍ତି ଗ୍ରାମବାସୀ। ଏଥିସହ ପାଠ ପଢ଼ିବା ପାଇଁ ବାରଦୁଆର ହେଉଛନ୍ତି ଛାତ୍ରଛାତ୍ରୀ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, OTV।